ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଗୋଟେ ଦୁଇ ଜଣିଆ କଥୋପକଥନ, ଯାହାକି ଇଂରାଜୀ ଅନୁବାଦ କରିବା। ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯାଏ। ଯେଉଁ ଛାତ୍ରଛାତ୍ରୀମାନେ ଇଂରାଜୀରେ ଦୁର୍ବଳ ଅଛନ୍ତି, ସେହି ଛାତ୍ରଛାତ୍ରୀମାନେ ଯଦି ଆମର ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖନ୍ତି, ସେମାନେ ଅଳ୍ପ ଦିନ ମଧ୍ୟରେ ଇଂରାଜୀରେ କଥାବାର୍ତ୍ତା କରିପାରିବେ, ଏଥିରେ ସନ୍ଦେହ ନାହିଁ। ସାଧାରଣ କଥାବାର୍ତ୍ତା ସେମାନେ ନିଶ୍ଚିତ ଭାବରେ କହିପାରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ତେଣୁ ଛାତ୍ରଛାତ୍ରୀମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଜରୁରୀ ଅଟେ, ଯାହାଫଳରେ ସେମାନେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଏବଂ ସର୍ବପ୍ରଥମେ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଠିକ୍ ଅଛି ପିଲାମାନେ, ଆସ ପାଠକୁ ଆରମ୍ଭ କରିବା। ମୁଁ ଗୋଟେ କଥୋପକଥନ ନେଇଛି ରାଜୀବ ଆଉ ରବି ମଧ୍ୟରେ। ଦେଖ ପିଲାମାନେ, ରାଜୀବ କହିଛି ରବିକୁ, "Hi Ravi, do you watch films?" Rajiv ରବିକୁ କହୁଛି, ତୁମେ ଫିଲ୍ମ ଦେଖ କି? ରବି କହିଛି, "Yes, I do." ହଁ, ମୁଁ ଦେଖେ। "But I don't watch films regularly." କିନ୍ତୁ ମୁଁ ପ୍ରତ୍ୟେକ ଦିନ ଫିଲ୍ମ ଦେଖେ ନାହିଁ ବା ମୁଁ ପ୍ରତ୍ୟେକ ଦିନ ଚଳଚ୍ଚିତ୍ର ଦେଖେ ନାହିଁ। ରାଜୀବ କହିଛି, "Which film did you see last?" ତୁମେ ଶେଷଥର କେଉଁ ଭିଡ଼ିଓ ଦେଖିଥିଲ? ରବି କହୁଛି, "I don't exactly remember." ମୁଁ ଠିକ୍ ଭାବରେ ମନେ ପକାଇ ପାରୁ ନାହିଁ। ତାପରେ ଦେଖ, ରାଜୀବ କହିଛି, "Have you ever seen an English film?" ତୁମେ କେବେ ଇଂରାଜୀ ଫିଲ୍ମ ଦେଖିଛ କି? ରବି କହୁଛି, "Yes, I have." ହଁ, ମୁଁ ଦେଖିଛି। ତାପରେ ରାଜୀବ କହୁଛି, "What are you doing now?" ତୁମେ ଏବେ କ'ଣ କରୁଛ? ରବି କହୁଛି, "I am watching cricket on television." ମୁଁ ଟିଭିରେ କ୍ରିକେଟ ଖେଳ ଦେଖୁଛି। ରାଜୀବ କହୁଛି, "What is your sister doing?" ତୁମର ଭଉଣୀ କ'ଣ କରୁଛି? ରବି କହୁଛି, "She is doing her homework." ସେ ତା'ର ଘର ପଢ଼ା କରୁଅଛି। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ରାଜୀବ ଏବଂ ରବି ମଧ୍ୟରେ ଗୋଟିଏ ଛୋଟିଆ କଥୋପକଥନ ଆଜି ଶିଖିଲେ। ଏଇଭଳି ପ୍ରତ୍ୟେକ ଦିନ ଆମେ ଛୋଟ ଛୋଟ କଥୋପକଥନ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you.